ନମସ୍କାର। କହିଲେ କହିବେ କହୁଛି। ସକାଳୁ ମାନେ ଗୁମର କଥାରେ ଗୋଟେ ପ୍ରଶ୍ନ କରିଥିଲି ଯେ ସଞ୍ଜୀବ ବିଶ୍ୱାଳ ନାମକ ଜଣେ ରିଏଲ ଇଷ୍ଟେଟ୍ ବେପାରୀ ଯଦି IAS କିମ୍ବା OAS ହେଇଥାନ୍ତେ, ତେବେ ଜମି ଧୋକାଗଡ଼ି ବା ଧୋକା ବାଜି ମାମଲାରେ ଜେଲ୍ ଯାଇଥାନ୍ତେ କି? ବୁଝିଛନ୍ତି ନା? ଆଜି ସେଇ କଥା କହୁଛି। ସରକାର ଚାଲିଛି କେମିତି? ସେ ସରକାର ଚାଲିଥିଲା କେମିତି? ଇଏ ସରକାର ଚାଲିଛି କେମିତି? ଇଏ ଯେଉଁ କଥାଟି ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ଭାବିବେ, ହାୟ, ମୁଁ ଯଦି ଗୋଟେ IAS ହେଇଥାନ୍ତି କିମ୍ବା ପ୍ରମୋଟି ପଦୋନ୍ନତି ପାଇକି ଯଦି IAS ହେଇଥାନ୍ତି, ତାହେଲେ ତ ଲୁଟି ବାଟିକି ଯାହା ବି କରିଥିଲେ ମୋର କେହି କିଛି କରିପାରିନଥାନ୍ତେ, କାରଣ ମୁଁ IAS ନହେଲେ OS, ବଡ଼ ବାବୁ। ଆମେ ତାଙ୍କୁ କହିବା ବଡ଼ ବାବୁ। ଆମେ ଆଜି ଯେଉଁ ଯାହାଙ୍କ କଥା କହିବୁ ନା, ତାଙ୍କ କଥାକୁ ନେଇକରି ଜାତୀୟ ସ୍ତରରେ, ଜାତୀୟ ଚ୍ୟାନେଲରେ, ଜାତୀୟ ଗଣମାଧ୍ୟମରେ ବହୁତ ଚର୍ଚ୍ଚା। ଆରେ, ମନ୍ଦିର ତୋଳିକି କିଏ ନାଁ କମେଇବ, ଆଉ ବାଟରେ ଛାଡ଼ିକି ବି କିଏ ନାଁ କମେଇ ପାରେ? ପାରେ ନା ନାହିଁ? ସେମିତି ଆମେ ଆଜି ଯାହା କଥା କହିବୁ, ସିଏ ହେଲେ ଶ୍ରୀମତୀ ଆରାଧନା ଦାସ। ଓଏସ୍ରୁ ସିଏ ହେଇଛନ୍ତି IAS। ବୁଝିଲେ କି କ'ଣ କଥା? ଆପଣ ଶୁଣିବେ। ଇଏ IAS ଅଧିକାରିଣୀ ଆଜ୍ଞା। କ'ଣ ତାଙ୍କ ବିରୁଦ୍ଧରେ ମାମଲା ନା, ଇଏ ଜଣେ ଦିବ୍ୟାଙ୍ଗଙ୍କ ଠାରୁ ଜମି ଦେବେ କହିକି 95, 95 ଲାକ୍ସ ଠକି ନେଇଯାଇଛନ୍ତି। ମାନେ IAS officer ମାନେ ମଧ୍ୟ ପ୍ରମୁଖ ତ ଆଉ କ'ଣ, IAS officer ମାନେ ମଧ୍ୟ ଏଇ ଜମି ଧନ୍ଦାରେ ଅଛନ୍ତି। ଭାବ, ଇଏ ସରକାର ଚାଲିଛି କେମିତି? କାହିଁକି କହୁଛି ଏ ସରକାର ଚାଲିଛି କେମିତି, ଆପଣ ବୁଝିବେ ଟିକିଏ। ଭାବନ୍ତୁ, ଜଣେ ଦିବ୍ୟାଙ୍ଗଙ୍କଠୁ ଜମି ଦେବେ କହିକି ଏଇ ଭଦ୍ର ମହିଳା, ଯେଉଁ ଅଭିଯୋଗ ଆଧାରରେ କହୁଛି, ମୁଁ ମନକୁ ମନ କହିଦେଉନି, ଯାହା ଥାନାରେ, CDA ଥାନାରେ ଯେଉଁ ଅଭିଯୋଗ ହେଇଛି ବା FIR ହେଇଛି, ଯାହାର ପ୍ରାଇମା ଫେସି ଅଛି ବୋଲି ପୁଲିସର ମଧ୍ୟ ହୃଦବୋଧ ହେଇଛି ଯେ ସେ ଯାହା କହୁଛନ୍ତି ତାହା ସତ୍ୟ। କାହିଁକି ସତ୍ୟ ବୋଲି ଆମେ କହିବୁ ନା, ଏ ଭଦ୍ର ମହିଳାଙ୍କୁ ଯିଏ ପ୍ରମୋଟି IAS ଆରାଧନା ଦାସ, ସେ ତାଙ୍କୁ ସେ ଯିଏ ତାଙ୍କ ନାଁଟା ବି କହିଦେଉଛି, ଯିଏ ଦେଇଛନ୍ତି ସେ ଦିବ୍ୟାଙ୍ଗ, ତାଙ୍କ ନାଁ ବି ଏଙ୍କ ନାଁ ବି ଆମେ କହୁଛୁ, ତାଙ୍କ ନାଁଟା କହିବା ନା ଆଉ। ସିଏ ହେଲେ ଅଭିଯୋଗକର୍ତ୍ତା ହେଲେ କମଳ କୁମାର ଭାୱସିଙ୍କା, a resident of CDA Sector 6 at CDA Phase 2 police station, February 5ରେ। ଆଜି କେତେ ହେଲା? ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଆସିଯିବ। ଆପଣ ଭାବନ୍ତୁ। ହଁ, ଇଏ 2022ରେ ଗୋଟେ ଜମି କିଣିବା ପାଇଁ ଯେଉଁ ପ୍ଲଟ୍ର ମାଲିକାଣୀ ହେଉଛନ୍ତି, ସେ ଚାରିଆଡ଼େ ତାଙ୍କର ପ୍ଲଟ୍ ଅଛି। ଦମ୍ ଅଛି ଯଦି ଭିଜିଲାନ୍ସ ବିଭାଗର, ୟାଙ୍କର ଯେତେ ସମ୍ପତ୍ତି ବାଡ଼ି ଖୋଳତାଡ଼ କରୁନାହାନ୍ତି? ଦମ୍ ଅଛି? ଇଏ ଧରି ଧରିକି ସେଇ ଯୋଉ ପର୍ଯ୍ୟନ୍ତ ଯିବେ ଆମେ ଜାଣିଛୁ। କିଏ 50,000 ଟଙ୍କା ଲାଞ୍ଚ ମାଗୁଥିବ, କାହା ଘରେ ଧରିକି ଧରିପାରିବେନି। କିଏ ଲାଞ୍ଚ ମାଗୁଥିବ, ଲାଞ୍ଚରେ ଧରା ପଡ଼ିବ, ତା ଘର ହବ। ଦେଖ, ଆମେ ଜିରୋ ଟଲରେନ୍ସ, ଆମେ ଦୁର୍ନୀତିକୁ। ଇଏ କେତେ ଶୁଣି ଶୁଣିକି ପ୍ରତ୍ୟେକ ବର୍ଷ ଥରେ ଶପଥ ପାଠ, ଦୁର୍ନୀତି ଶପଥ ପାଠ ମାନେ ଶୁଣି ଶୁଣିକି କାନ ଥେଇଆ। ଆଉ ଯୋଉ ଚଢ଼ଉ କରିକି କାହା ଘରୁ 5 କୋଟି, 3 କୋଟି, 14 କୋଟି, 15 କୋଟି ବାହାରିବ, ସେଟା ବି ଥେଇଆ। କିନ୍ତୁ ଭିଜିଲାନ୍ସ ବିଭାଗ ଏଇ ଯୋଉ ଆରାଧନାଙ୍କ ଭଳି ଯେଉଁମାନେ ଅଛନ୍ତି, ଜମି ବାଡ଼ି କରିକି ନିଜର ପଦପଦବୀର ଦୁରୁପଯୋଗ କରିକି ଯେଉଁମାନେ ଯାହା କରିଥିବେ, କାହା ଘର ଉପରେ ଚଢ଼ଉ କରିବାର ଦମ ଅଛି? କାରଣ ଏ ଯୋଉ ଚକ୍ର, ବ୍ୟୁରୋକ୍ରାଟିକ୍ ସର୍କଲ, ଏବଂ ଯାହା ମଝିରେ ଅଛନ୍ତି ଆମର ଘରୋଇ ବିଭାଗ ମନ୍ତ୍ରୀ ମୋହନ ଚରଣ ବାବୁ, କିଛି କରିପାରିବେ ନାହିଁ। ଏ ଯୋଉ ଚକ୍ର ଯାହା ଚାହିଁବ ତାହା ହିଁ ହବ। ତାଙ୍କ ସମ୍ମତି ବିନା ପତ୍ର ହଲିବ ନାହିଁ, ହଲୁ ନଥିଲା। ଏଠି ଜଣେ ନିଷ୍ପତ୍ତି ନେଉଥିଲେ, ଏଠି 10 ଜଣ, 15 ଜଣ, 20 ଜଣ ନିଷ୍ପତ୍ତି ନେଉଛନ୍ତି। ସବୁ ଏକ। ସେଠି ଜଣେ ପାଣ୍ଡିଆନ ଥିଲେ, ଏଠି ତ 50 ପାଣ୍ଡିଆନ। କାହାକୁ କହିବେ କ'ଣ ଆପଣ କୁହନ୍ତୁ। ଆସିବା, ପୁଣି ଭୁଲିଗଲି, ସିଆଡ଼ିକି ପଳେଇଲେଣି। ଫେବୃଆରୀ ମାସରେ ଏଇ ଯୋଉ ଭାଉନ ସିଂ କି କ'ଣ ତାଙ୍କ ନାଁ ବାପା, ସେ ଗୋଟେ ତାଙ୍କ ନାଁ ହେଲା କମଳ କୁମାର ବୋଲି କରିଦିଅନ୍ତି। ସିଏ କଲେ, ସିଏ 85 ଲକ୍ଷ ଟଙ୍କା ଦେଇଛନ୍ତି RTGSରେ। ଆପଣ ଭାବୁଛନ୍ତି ନା, ମାନେ କିଛି ଇଏ ନାହିଁ।
ଦେଇଛି ବୋଲି କହିକି ମିଛ ନାହିଁ। ଆଉ 10 ଲକ୍ଷ ଦେଇଛନ୍ତି କ୍ୟାସ୍ରେ। ବୁଝିଗଲେ? ଏବେ ତାଙ୍କ ଆକାଉଣ୍ଟକୁ ଯାଇଛି। ସିଡିଏ 2 ଫେଜ୍ 2ରେ କେସ୍ଟିଏ କଲେ, ଆହୁରି ଓଲଟି ଧମକ ଚମକ ଦେଲେ। ତାଙ୍କ ସ୍ତ୍ରୀ ଦେଇଛନ୍ତି ଯେ ଇଏ ପୁଲିସ ଯେତେବେଳେ ଆସିଲା, ପୁଲିସ କ'ଣ କଲା? ତଦନ୍ତ କଲା। ପୁଲିସ ତଦନ୍ତ କରିକି ଗୋଟିଏ ଦେଖନ୍ତୁ, ବିଏନ୍ଏସ୍ ସେକ୍ସନ ସବୁ ଲଗା। କ'ଣ କ'ଣ ସେକ୍ସନ? ଏଟା ନ୍ୟାୟ ସଂହିତା ଯେଉଁ ନୂଆ ନୂଆ ହେଇନା। 318(4, ଚିଟିଂ, ଆରାଧନା ମ୍ୟାଡ଼ାମ ଚିଟିଂ କରିଛନ୍ତି। Section 316, criminal breach of trust, ବିଶ୍ୱାସ ଭଙ୍ଗ କରିଛନ୍ତି। Section 296, criminal intimidation, ଧମକ ଚମକ ଦେଉଛନ୍ତି। ମୁଁ ଆଇଏଏସ୍ ଅଧିକାରିଣୀ, ଜାଣୁଛୁ ନା ତମ ଦେହ କ'ଣ ଭାବିଛ କି ତମେ? କୋଉ ଆଇଏଏସ୍ ବାଲାଙ୍କୁ ଯଦି ଟିକେ କେମିତି ଅନେଇବ ଭାଇ, ମୁଁ କହିବିନି, ଖୁଳି ବହୁତ କଥା କହିବି। ଆପଣଙ୍କର ମନେ ଥିବ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଜଣେ ଆଇଏଏସ୍ ଅଧିକାରୀ ଥିଲେ ଯିଏ ସେଇ କରୋନା ସମୟରେ ସିଏ ନବୀନ ପଟ୍ଟନାୟକଙ୍କ ବ୍ଲାଙ୍କ ଚେକ୍ ଧରିକି ବୁଲୁଥିଲେ। କାହା ପାଖରେ ପିପିଇ କିଟ୍ ଅଛି, କାହା ପାଖରେ ଅମୁକ ଅଛି, ଧରିକି ଆମକୁ ଦେଖେଇଛନ୍ତି, ଓଡ଼ିଶାବାସୀଙ୍କୁ ଦେଖେଇଛନ୍ତି। ସେଇ ବ୍ୟକ୍ତି ସିଏ ହେଉଛନ୍ତି ବର୍ତ୍ତମାନ ଏଇ ଘରୋଇ ବିଭାଗର ଦାୟିତ୍ୱ ଅଛନ୍ତି। ସିଏ ହେଉଛନ୍ତି ସେ ନବୀନ ବାବୁ ନାଇଁ, ଆମ ମୋହନ ବାବୁ ତାଙ୍କୁ ମୁଣ୍ଡରେ ମୁଣ୍ଡେଇକି ଥେଇ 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 ନାଚୁଛନ୍ତି। ଇଏ ହେଉଛି ଆମ ସରକାର ଚାଲିଛି କେମିତି। ମୁଁ କିଛି କହିବି ନାହିଁ, ହେଲା, କିଛି କହୁନାହିଁ। ଇଏ ଏତେ ସେକ୍ସନ, ଆହୁରି ଗୋଟେ ସେକ୍ସନ ଅଛି ହୋ, 351(2), intentional insult to provoke breach of peace. ଇଏ ରେ ବାପା, ଇଏ ତ ବଡ଼ ଆହୁରି ସାଂଘାତିକ। ଏତେ ପରେ ବି ସେ ଗିରଫ ହେଇନାହାନ୍ତି ଆରାଧନା ମ୍ୟାଡ଼ାମ। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 3 ମାସ। ମୁଁ ସଞ୍ଜୀବ ବିଶ୍ୱାଳ କଥାଟା କାହିଁକି କହିଲି ଜାଣିଛନ୍ତି ତ? ସଞ୍ଜୀବ ବିଶ୍ୱାଳ ନାମକ ଜଣେ ସେ ଯେଉଁ ବାଲିକୁଦା ଏରସମାର ଜଣେ ଜମି ବେପାରୀ, ସେ ଦୁଇ ଜଣଙ୍କୁ ଜମି ଦେବେ ବୋଲି କହିକି କିଛି ଟଙ୍କା ନେଇଥିଲେ, ଜମି ଦେଲେନି। ଆଜି କାଲି ଆଜି କାଲି କହିଲେ, ଠକିଲେ। ସେ ଦୁଇ ଜଣ କଟକ ସଦର ଥାନାରେ ଏଫଆଇଆର କଲେ। ତୁରନ୍ତ ତାଙ୍କୁ ନେଇକି ସିଏ ତାଙ୍କୁ ଦେଇକିରି ପଇସା ପତ୍ର ଫେରେଇ ଦେଇକି ସବୁ କାମ ତୁଟେଇ ଦେଇଥିଲେ। କିନ୍ତୁ ପୁଲିସ ତାଙ୍କୁ ନେଇକିରି ସିଧାସଳଖ 7 ଦିନ ଜେଲରେ। ସଞ୍ଜୀବ ବିଶ୍ୱାଳ, ସଞ୍ଜୀବ ବିଶ୍ୱାଳ କ'ଣ ଆଇଏଏସ୍ ନା ଓଏଏସ୍? ଆରାଧନା ମ୍ୟାଡ଼ାମ କାହିଁକି ଗିରଫ ହେଇନାହାନ୍ତି? କ'ଣ ଗୋଟିଏ କଥା କି ଆପଣ? ଯାହା ଅଭିଯୋଗ ହେଉଛି, ୟାଙ୍କର କାଡ଼େ ଅଚଳା ଚଳ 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 ସବୁ ସମ୍ପତ୍ତି। ଇଏ ଭଦ୍ର ମହିଳା 2018ରେ ଥିଲେ, ଆମେ ତାକୁ ବି ଆପଣଙ୍କୁ ଦେଖେଇଦେବୁ। ବ୍ରିଭେରେଜ କର୍ପୋରେସନ ଓଡ଼ିଶାର ଇଏ ଥିଲେ ମୁଖ୍ୟ। ସେଠି କ'ଣ ପାଞ୍ଚ ଜଣଙ୍କୁ କ'ଣ ଇଏରେ ଚାକିରି ଦେଇଥିଲେ ବୋଲି ଅଭିଯୋଗ ଉଠିବାରୁ ତାଙ୍କ ବିରୁଦ୍ଧରେ ବିଭାଗୀୟ ପ୍ରୋସିଡିଂ ହେଇଛି, ବିଭାଗୀୟ ପ୍ରୋସିଡିଂ ହେଇଛି। ଏବଂ ପ୍ରୋସିଡିଂ ହେବା ପରେ ଦେଖନ୍ତୁ, ତାଙ୍କର କିଛି ହେଇନି ନା ତାଙ୍କୁ ବାଧ୍ୟତାମୂଳକ କିଛି କରିଛନ୍ତି ନା, ପୁରା ଚକ୍ର ତାଙ୍କୁ ସୁରକ୍ଷା ଦେଇ ଦେଇକି ଚାଲିଛି। କିଏ କିଏ ଆପଣ ଜାଣିଥିବେ। ଇଏ ଭଦ୍ର ମହିଳା ଏଡିସନାଲ ସେକ୍ରେଟାରୀ ଅଛନ୍ତି ହୋମ ଡିପାର୍ଟମେଣ୍ଟ। ହୋମ ଡିପାର୍ଟମେଣ୍ଟର ବର୍ତ୍ତମାନ ଅଛନ୍ତି ସଚିବ ହେମନ୍ତ ଶର୍ମା। ହୋମ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଲେ ମାନନୀୟ ମୋହନ ଚରଣ ମାଝୀ। କିଛି କରିପାରିବେ ନାହିଁ ମୋହନ ବାବୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେ କିଛି କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଏଇ ଯୋଉ ହେମନ୍ତ ଶର୍ମା ଆଣ୍ଡ କୋ ଏ ଆରାଧନାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଆଉ ସୁରକ୍ଷା ଯୋଗେଇ ଦେବେ। ଇଏ କିଛି କରିପାରିବେ ନାହିଁ। ସରକାର ଚାଲିଛି ଏମିତି ହେଲା। ବର୍ତ୍ତମାନ ଦେଖନ୍ତୁ, ଡିବି ଡିବି ହେଇକି ସିଆଡ଼େ ବାଜୁଛି। ଏଙ୍କୁ ଗତ 2025 ଏପ୍ରିଲ ମାସରେ ଇଏ ପଦୋନ୍ନତି ପାଇଲେ। ଯାହାଙ୍କ ବିରୁଦ୍ଧରେ ଗୋଟେ ପ୍ରୋସିଡିଂ ଥିଲା, ସେ ପ୍ରୋସିଡିଂକୁ ପୁରା ଉଡ଼େଇ ଦେଇକି ଡିପିସି ବସିବ ନା, ଯୋଉଠି ଅନୁଗର୍ଗ ରହିବେ, ଡିସି ଡିକେ ସିଂ ରହିଥାଇ ପାରନ୍ତି, ମୋ ପାଖରେ ଖବର ନାହିଁ, ଆଉ କେହି ହୋମ୍ ସେକ୍ରେଟାରୀ ବି ଥାଇ ପାରନ୍ତି। ଏମାନେ ବଡ଼ ବଡ଼ ବାବୁମାନେ ଥାଇକିରି ଯୋଉଥିରେ ହେଲେ ଯେ ଆରାଧନାଙ୍କ ଭଳିଆ ଜଣେ ଯୋଗ୍ୟା, ଏକଦମ ତୀକ୍ଷ୍ଣ, ଟ୍ୟାଲେଣ୍ଟେଡ, ଯାହାଙ୍କ ବିରୁଦ୍ଧରେ 2018ରେ ଗୋଟିଏ ପ୍ରୋସିଡିଂ ଅଛି, ତାକୁ ପୁରା ନଜରଅନ୍ଦାଜ କରିକି ଆମେ ତାଙ୍କୁ ଆଇଏଏସ୍ ଦେବୁ, ଆଇଏଏସ୍ ପଦବୀକୁ ପଦୋନ୍ନତି ଦେବୁ। ପାଇଗଲେ ପଦୋନ୍ନତି। ଏଟା 2023ରେ ତାଙ୍କ ନାଁଟା ଦେଇଥିଲା ସେ ସରକାର ଅମଳରେ। ସେ ସରକାର ତ ଗୋଟେ ଅଲଗା ଅଫିସରଙ୍କ ସରକାର ଥିଲା, କିନ୍ତୁ ଇଏ ସରକାର ଅଫିସରଙ୍କ ସରକାର କି? ମୁଁ ତିନି ଚାରିଟି ପ୍ରଶ୍ନ, ତିନିଟା କାହିଁ, ଦୁଇଟା ତ ପ୍ରଶ୍ନ ପଚାରିବି। ଆରାଧନା କାହିଁକି ଜେଲ୍ ଯାଇନାହାନ୍ତି?
ପୁଲିସ ଚାହିଁକି କାହିଁକି ଗିରଫ କରିପାରୁନି? ହୋମ୍ ଡିପାର୍ଟମେଣ୍ଟର କୋଉ ବଡ଼ ବଡ଼ ବାବୁମାନେ ଆରାଧନାକୁ ସୁରକ୍ଷା ଦେଉଛନ୍ତି? କାହିଁକି ସବୁ ଜାଣିକି ମଧ୍ୟ ହୋମ୍ ଡିପାର୍ଟମେଣ୍ଟର ଯେ minister Mohan Charan Majhi, honourable chief minister of Odisha, ଚୁପ୍ ରହିଛନ୍ତି କାହିଁକି? ଇଏ ଲୋକ ସରକାର ନା ଅଫିସରଙ୍କ ସରକାର? ଠିକ କି ନାହିଁ? ପୁଣି ଯେଉଁମାନେ ତାଙ୍କ ପଦୋନ୍ନତିରେ ସହାୟକ ଭୂମିକା ଗ୍ରହଣ କରିଥିଲେ, ତାଙ୍କୁ କାହିଁକି ଟାସ୍କକୁ ନ ନିଆଯିବ? ମୁଁ ପୁଣି ଥରେ କହୁଛି, ଆରମ୍ଭରୁ କହିଥିଲି ଏ ସରକାରକୁ ସାତ ଖୁନ ମାପ କଥା କହିଥିଲି, କିନ୍ତୁ ମୁଁ ଦେଖିଲି ଏ ସରକାର ଅଫିସରଙ୍କ ବଚସ୍କର ସରକାର, ଭାରତୀୟ ଜନତା ପାର୍ଟି ସରକାର ଅଫିସରଙ୍କ ବଚସ୍କର ସରକାର। ଇଏ ତାଠୁ ଉପରକୁ କଦାପି ଯାଇପାରିବେ ନାହିଁ। ଅଫିସରଙ୍କ ମନମାନି ବିରୋଧରେ ଏ ସରକାର କୌଣସି ପଦକ୍ଷେପ ନେଇପାରିବେ ନାହିଁ। ମୋର ହୃଦବୋଧ ହେଇଛି, 100% ମୋର ହୃଦବୋଧ ହେବା ପରେ ମୁଁ ଆପଣଙ୍କୁ କହୁଛି, ଏବେ ସମସ୍ତଙ୍କ ପାଇଁ ଇଏ ଅଫିସର ରାଜ ସରକାର ଏବଂ ଯେଉଁମାନେ ଆରାଧନାଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି, ସବୁ ବଡ଼ ବଡ଼ ଅଫିସରମାନଙ୍କ ପାଇଁ ଆପଣମାନେ ଗୋଟିଏ ହରିବୋଲ ପକାନ୍ତୁ, ମାରନ୍ତୁ ତାଳି। ମୁଁ ପୁଣି ଥରେ କହିବି, ଆପଣ କ'ଣ ଭାବୁଛନ୍ତି? ଏ ସରକାରରେ କୌଣସି ପରିବର୍ତ୍ତନର ସୂଚନା ଆପଣ ଆଶା କରୁଛନ୍ତି କି ନା? ଆପଣମାନେ କ'ଣ କହୁଛନ୍ତି?